ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ସକାଳେ ସକାଳେ ଧାନ ସିଝା ହେଉଛି, କାହିଁକିନା କାଲି ଯେଗୁଡ଼ା କାଟିଥିଲେ ବୁରା ଗୁଡ଼ା, ସେଗୁଡ଼ା ଭିତରେ ପାଣି ପଡ଼ିକି ଧାନ ଗୁଡ଼ା ଗଜା ହେଇଛି। ସେଥିପାଇଁ ସେଗୁଡ଼ା ସିଝା ହେଉଛି। ସେଇ ଧାନ ଗୁଡ଼ା ଏପଟେ ସିଝା ହେଉଛି। ଏଇ ବୁରାର ଅଛି ନା, ଅଧା ସିଝା ହେଇଛି, ଅଧା ଅଛି। ଛାନା ଗୁଡ଼ ଉଠା, ଗୁଡ଼ ଉଠା। ଏଇ ବୁରାର ଧାନ ଗୁଡ଼ା ଗଜା ହେଇଯାଇଛି ନା ଏଇଠି। ଅଧା ସାଇଡ଼୍ ଗୁଡ଼ା ଯେତିକି ପାଣି ପଡ଼ିଛି, ଇଏ ତ ଧୂଆଁ, ତୋର ଧୂଆଁ କମା, ଚାହିଁ ହେଉନି କିଛି। ଇଏ ବୋଧେ ଝିଟପିଟି ପଶିଯାଇଛି। ସାମନେ ଦେଖନ୍ତୁ, ଏରକମ ବାଲି ଥିଲା, ସେ ତାରି ଭିତରେ ଗଜା ହେଇଛି, ଏରକମ ଟିକେ ଟିକେ ଗଜା ହେଇଛି। ସେଥିପାଇଁ ଏଗୁଡ଼ାକୁ ସିଝା ହେଉଛି। ଝିଟିପିଟି ୟାରି ଭିତରେ ପଶିଯାଇଛି। ଏ ବଡ଼ ବଡ଼ ଗଜା ହେଇଥିଲା, ସେଗୁଡ଼ା ସିଝା ହେଉଛି। ଏଇ ସିଧାର ପାଣି ପଡ଼ୁଥିଲା ନା, ଏଇ ସିଧାରୁ ଅଧା ବାଟରୁ। ଓଇ, ବିଲକୁ ଯିବୁ ନା?
ଯାଇପାରିବିନି, ଛୁଆମାନେ ଆସିନାହାନ୍ତି।
ସେମାନେ କେତେବେଳେ ଆଇବେ? 10ଟା ନା 11ଟା ବେଳେ ଆଇବେ? 11ଟା ବେଳେ ବୋଧେ। ତ ମୁଁ ଯାଉଛୁ ଏଗୁଡ଼ା ନେଇକି। ହବ ଯଦି ଆଉ କିଛି ବୁରା ନେଇକି ଆସିବ ହେଲା, ସେ ଯଦି ଆସିଲେ ତ ଛୁଆଗୁଡ଼ା। ମୁଁ ଏଗୁଡ଼ା ଯେତିକି ଅଛି ସେଗୁଡ଼ାର ବନ୍ଧ ଦେଇଦିଏ। ଦେଖି ସେ ଆର ଯେ ବିଲଟା ବନ୍ଧ ଭାଙ୍ଗିଯାଇଛି, ସେଇଟାରୁ ଆରମ୍ଭ କରିବା ନା ବଡ଼ ବିଲଟା ଆଗେ?
ବଡ଼ଟା।
ବଡ଼ଟା। ସେଇଟା ଖାସ୍ ପାଣି ଶୁଖି ଯାଉଛୁ, ଟାଣ ହେଇଯିବ, ପୁଣି ରୋଇ ପାରିବନି। କିସ କହୁଛୁ?
ସେଇଟାରୁ ବି ହବ। ଆଗେ ବଡ଼ ବଡ଼ ଗୁଡ଼ା କରିବା।
ବଡ଼ ବଡ଼ ଗୁଡ଼ା।
ମୁଁ
ତ ସେମାନେ ଏଇ କିଳା ଗୁଡ଼ା କରିଦେଇକି ଉଛୁଣି ଦେଇକି ବନ୍ଧେଇଲା ପରେ ଆଉ କ'ଣ ହେଉଛି ଯାଉଛେ। ସେମାନେ ଚାଷୀଙ୍କ କାମ ହେଉଛି ବିଲ ମଝିରେ, କିନ୍ତୁ ମୋ କାମ ଚାଲିଛି ତ ପୁରା ହିଡ଼ ବନ୍ଧରେ। ଆଉ ସେଇଦିନ କାଲି ବନ୍ଧେଇକି ଆସିନି ଗନି, ଆଜି ଆସିଲା ବେଳକୁ ଫେର ଯାଇକି ସେ ତ କ'ଣ କରିମି ଦେଖ। ଆଜି ଭାଙ୍ଗି ସେରକମ ହେଇଯାଇଛି ଦେଖ। କ'ଣ କରିମି ଏଇଗୁଡ଼ାକୁ ସବୁ? କାଲି ବନ୍ଧେଇକି ଗନି, ଆଜି ଦେଖିଲାକୁ ପୁଣି ସେରକମ। ବନ୍ଧ ବାନ୍ଧି ବାନ୍ଧି ମୋତେ ଜଣାପଡ଼ୁଛି ଧାନ ରୁଆ ସରିଯିବ, ମୋର ବନ୍ଧ ବାନ୍ଧିବା ସରିବନି। ଚେକା ଆଣିକି ବସେଇଦେବା ନାଇଁ ସେ ନା?
ବୁରା ଆଣିଛି।
ବୁରା ବସେଇବା ନା ଚେକା ବସେଇବା? ବୁରା ସେ ତଳକୁ ବସିବ ସେପଟକୁ, ସେ ତଳଟା ସେଇଟା ବସେଇଦେଲେ ନା ପାଣିଟା ଟିକେ ଅଟକିଗଲେ। ଏଇଟା ପାଣି କମିଛି, ସାର ଦେଇଦେବା ସେଇଗୁଡ଼ା। ଲୋକ ନେଇ ସେପଟେ ସାର ପକେଇ ଦେଇ ସାରିଲେଣି। ଆମର ନାହିଁ ବନ୍ଧ ବାନ୍ଧିବାର ଦିନ ଯାଉଛି। ସାମନା ଟିକେ ବନ୍ଧଟା ବନ୍ଧେଇ ଦିଏ, ବନ୍ଧେଇ ଦେଇକି ସେ ତଳକୁ ତଳ ବିଲ ଆଡ଼କୁ ଯିବା, ସେଗୁଡ଼ାକୁ ଟିକେ ବନ୍ଧେଇ ଦେବ। ଏଇ କଡ଼କୁ ଆଣ, ଏଇ କଡ଼କୁ, ଏଇ କଡ଼କୁ, କେ କଡ଼କୁ, କେ କଡ଼କୁ। ଏତେ ବଡ଼ ବିଲଟା ପଡ଼ିଛି, ଦେଖାଯାଉନି? ସେମାନେ ଏଇ ଦୁଇ ଜଣ, ଇଏ ଗୋଟେ, ଇଏ ଗୋଟେ, ଇଏ ଦୁଇ ଜଣ ମିଶିକି ମୁଁ ସେଇଗୁଡ଼ାର ଗୋଟା ବନ୍ଧ ପକେଇକି ଆଇନି। ଏମାନେ ଦେଖିଲାବେଳକୁ ଟିକେ ଆଗେଇ ଗଲେ ବୋଲି ସେମାନେ ଫୁଟାଣି, ମାନେ ଏମାନଙ୍କୁ ମେଘ ପାର ଏରକମ ଫୁଟାଣି କମ୍ପିଟିସନ୍ ରୁଇବେ ଏମାନେ ମୋ ସାଙ୍ଗରେ ପାରିବେନି। ଏଇଟା ଗୋଟେ ବେଶୀ ଛୁଚା ମୁହଁ ଭଳିଆ ପଡ଼ୁଛି କି ସେ ମୁହଁଟାକୁ। ସେମାନେ ମେଘ ବି କେତେ ଜୋର ଉଠିଛି ସେପଟ, ଆସିଯିବ ନାଇଁ ସେ ଜଣାପଡ଼ୁଛି ମେଘଟା। ଆମେ ଯେତେ ଶୀଘ୍ର ଆକୁ ରୁଇ ଦେଇକି ପଳେଇବା। ଆଜି ଯଦି ଦିନସାରା କାମ କରିଥାନ୍ତେ, ଏ ବିଲଟା ଆରାମସେ ସରିଯାନ୍ତା। ଆମର ତ ସେଇ ବନ୍ଧ ଗୁଡ଼ା ଦେଇତେ ଆମର କହିତେ ମାନେ 12ଟା ବଜେଇଦେଲେ, ଆଉ ରୋଇବା କେତେବେଳେ? ଏଇ ଟିକେ ଆଗରେ ରୁଚେ ରୁଚେ ପୁଣି ଚାଲିଗଲେ ସେଠି ଦେଖିଲାକୁ ଆଉ ଗୋଟେ ବନ୍ଧ। ଆଉ ଟିକେ ଆଉ ଗୋଟେ ସେକେଣ୍ଡ ଯଦି ଲେଟ୍ ହେଇଥାନ୍ତା, ସିଏ ଆଉ ଥରେ ଭାଙ୍ଗି ଯାଇଥାନ୍ତା। କ'ଣ କରିବ ଆଉ? ଏଇ ତୋ ପାହି ପରା ଏଇଠି, ଏଇଠି। ଆଉ ତ ସେ ପଛରେ ଯେ କିସ କରୁଛୁ?
ନାନୀ ଟିକେ ଫୁର୍ତ୍ତି ବାଲି।
ଫୁର୍ତ୍ତି ହେଲେ ମୋ ସାଙ୍ଗରେ ଟକ୍କର ଲଗା ଜାଣୁ, ମୋ ସାଙ୍ଗରେ ଟକ୍କର ଲଗା, ମୋ ସାଙ୍ଗରେ।
ତୋ ସାଙ୍ଗରେ କିଏ?
ଆଁ?
ତୋ ସାଙ୍ଗରେ କିଏ ଟକ୍କର ଦେବ? ତୋ ସାଙ୍ଗରେ ଟକ୍କର ଦେଇତେ ମତେ ଭଲ ଲାଗୁନି।
ଭଲ ଲାଗୁନି? ହଁ।
ତୁ ପାରିବୁନି ମୋ ସାଙ୍ଗରେ। ତ ସାଙ୍ଗମାନେ, ଆମେ ଟିକେ ରୁଇ ଦିଏ କେତେ ବାଟ ଯାଉଛୁ, ମେଘଟା ଆସୁଛୁ, କାହିଁକିନା କିଛି ଆଣିନାହିଁ, ଜରି ଫରି କିଛି ଆଣିନାହିଁ।
ଆଣିଛେ।
ନହେଲେ ମୋ ଆଣିଛୁ ଜରି? ଏ ନା, ମୋବାଇଲ ରଖିବା ପାଇଁ ଜରି ଆଣିଛୁ? ଆଣିଲୁ ତ? ଏଇ ତ ମୋବାଇଲଟା ରଖିବା ପାଇଁ, ଆଉ ସେଟା ଖାଲି ଜରିଟା ଢାଙ୍କିକି ହେବ କି ନା? ମୋବାଇଲ ଉଦା ହେଇଯିବ, ପୁଣି ପୁଣି ହଇରାଣ ହେଇଯିବେ। ହଁ, ଶୁଭୁନି କିଛି, ଚାଲ ପଳେଇବା। ମାମା ଅଛି ଯେ। ଏ କୁଦଳା ଉଦଳା କିଏ ନେବ? ଏଇଗୁଡ଼ା ଦଉଡ଼ି ଗୁଡ଼ା ଯେ ମାଜିଲେ ଦୌଡ଼ି ଦୌଡ଼ି ନବୁ। ହଁ, ମୁଁ ଯାଉଛୁ। ସେମାନେ ବଡ଼ ଜୋର ବର୍ଷା ହଉଛି ବର୍ତ୍ତମାନ, ପୁରା ପୁରା ଅନ୍ଧାର କରିଦେଇଛି। ଦେଖନ୍ତୁ କେରକମ ବର୍ଷାର। ମଗାର ଫଗାର ସବୁ ନେଇଯିବୁ, ମୁଁ ପଳେଇନି। ଏଇ ଚାଲ, ଘଡ଼ଘଡ଼ି ମାରୁଛୁ, କଥା ଗୋଟେ ଶୁଭେନି କି? ଏଇ ଚାଲ ଚାଲ। ଏ ଘଡ଼ଘଡ଼ି ମାରୁଛି ଯେ ମୁଁ ତାକୁ ମଜା ଲାଗୁଛି ବର୍ଷାର। ଆଉ ଆସ ଆସ, ଜଲ୍ଦି ଆସ, ମୁଁ ଚାଲିନି।
ଏଇ ହାତୀଟାକୁ ଦେଖିକି ବନେଇ ପାରିବି ନା ନାହିଁ ମତେ।
କି ହାତୀଟାକୁ?
କେତେ ସୁନ୍ଦର ବନେଇଛନ୍ତି ସତରେ, ଗଛଟା ରକମ ଦେଖାଯାଉଛି।
ବନେଇ ପାରିବୁ। ମାନେ ଏଇଟା କି ସଂସ୍କୃତି ନା?
ହଁ।
ସଂସ୍କୃତି।
ସଂସ୍କୃତି, ସଂସ୍କୃତି। ତାହେଲେ ମୋ ଆଧାର କାର୍ଡ କାହା ନାଁ ଲେଖା ହେଇଛି?
ମତେ ବି
ମୋ ନାଁ ଅଛି।
ମୁଁ ଜାଣିଛି ବି, କାହିଁକି ନା
ହଁ।
କିନ୍ତୁ ମୋ ଆଧାର କାର୍ଡର କାହା ନାଁ
ସେଠି ତମକୁ ପଚାରୁଥିଲେ।
କେଡ଼ି
ଅଛି? ମୋ ବାପା ନାଁ ଅଛି।
ହେଲେ ତ ସେ ପଚାରୁଥିଲେ ହେଲା ଯେ ଯେଇଠି ଆଧାର କାର୍ଡ ଉଠଉଥିଲେ ତିରୁମଣିର।
କେଡ଼ି। ହୁଁ।
ତ ମୋର ଯେତେବେଳେ ଲେଖା ଲେଖି ଚାଲିଛି, ସେତେବେଳେ ତ ପଚାରିଲେ ତୁମ ନାଁ କିସ? ଗରାସିଂ।
ଇଏ ଶୋଇଗଲାଣି। ଇଏ ଟିକିରନି ଝାଳର ପୁରା ଉଦା ହେଇଯିବ ଇଏ।
ଦେଖ ଦେଖ, କିରକମ ଗୋଡ଼ ଗୋଡ଼ ଟେକିକି ଶୋଇଛି।
ଏତେ ଗରମ। ଆମ ଜଣେ ଦେଖନ୍ତୁ କେରକମ ଗୁଡ଼ ଉପରେ କାନ୍ଥ ଉପରେ ନଦୀ ଦେଇକି ଶୋଇଯାଇଛି। ଇଏ ପାଠ ପଢୁଛୁ, ବହି ସବୁ କାଢ଼ି ଦେଇକି।
ହଁ, ବହି ଗୁଡ଼ା ସବୁ ତଳ ଆଡ଼େ ଥିଲା।
ବହି ଗୁଡ଼ା କିସ କଲା? ଗୁଛି ଦେଇଛି। ଓ, ଏଇଟା
ଗୁଛିକି ରଖିଦେଲା। ନା, ସେଟା ମୋର।
ତୋର ଗୁଛିକି ରଖିଦେଲା।
ଏଇଠି ତ ଥିଲା।
ଏଇଠି ତାର ହେଇ ତାର ଉପରକୁ ଉଠେଇ ଦେଇଥିଲି।
ଇଏ ପାଠ ପଢୁଛୁ ଏରକମ।
ସ୍କୁଲରେ ବି ପୁରା ଯାଏ ହେଲା।
ହଁ।
ସ୍କୁଲ ବି ଯାଏ ପରା, ଯେତେବେଳେ ନିଦ ମାଡୁଛୁ ସ୍କୁଲରେ ପୁରା ଶୋଇଯାଉଛୁ।
ସ୍କୁଲ ଶୋଇଯାଉଛି ନା?
ହଁ।
ତାହେଲେ ତୁମର ସାର୍ ଦିଦିକା ଭଲ ନୁହେଁ।
ସାର୍ କିଛି କହୁନାହାନ୍ତି ସାର୍।
ସାର୍ କହୁଛି, ଦିଦି ମାନେ କହୁଛି, ହଁ ଶୋଇଥାଉ।
ସେଇତ।
ଶୋଇଥାଉ କହୁଛନ୍ତି। ଏମାନେ ପୁରା ପେଟେ ଖାଇଦେଲେ ଶୋଇ ପଡ଼ନ୍ତି।
ଶୋଇ ପଡ଼ନ୍ତି ତ ଭଲ ତାହେଲେ ଆଉ।
ହଁ।
ତାହେଲେ ସେଇ ସ୍କୁଲଟା ଜମା ଭଲ ନୁହେଁ।
ଭଲ।
ଜମା ଭଲ ନୁହେଁ।
ଭଲ।
ମାନେ ଛୁଆମାନଙ୍କୁ ବେଶୀ ପ୍ରେସର ଦେଲେ ପାଠ ମନେ ରଖିପାରନ୍ତିନି ହେଲା।
ତାଙ୍କ ଯଦି ନିଦ ମାଡୁଛୁ ଶୋଇତେ ଦେବେ।
ହେଲା, ତାମାନେ ସବୁବେଳେ ଯେମିତି ଆମେ ଖଟିତେ ଯାଉଛେ, ସେମିତି ସ୍କୁଲ ଗଲେ ବୋଲେ ଖାଲି ପଢ଼ୁଥିବା ପଢ଼ୁଥିବା ପଢ଼ୁଥିବା।
ଆସିଲେ ଶୋଇବେ, ଆସିଲେ ଶୋଇବେ ଘରେ।
କିଛି ସମୟ ପଢ଼ିବେ, କିଛି ସମୟ ଶୋଇବେ ବା ଖେଳିବେ, ଯାହା କରିବେ ହେଲା। ତାପରେ କି ପିଲାମାନଙ୍କର ତାଙ୍କର ମନେ ରହିବ ହେଲା। ତାକୁ ବେଶୀ ପ୍ରେସର ଦେଲେ ସିଏ ମୁଖସ୍ଥ କରିପାରିବନି, ଶିଖିପାରିବନି ହେଲା, ଯେ ଛୁଆ ବି ହଉ।
ଆଉ ଇଏ ଶୋଇବ, ଏଇ ରିନା ବି ଶୋଇବ।
ଭଲ ତ ପାଠ ଦଉଛନ୍ତି।
ରିନା ବି ଶୋଇବ, ଇଏ ବି ଶୋଇବ।
ହଁ।
ସେ ତ ସ୍କୁଲ ଭିତରେ ଶୋଇଯାଇଥିବେ।
ଆମ ଭାତ ତରକାରୀ ତ ହେଇଯାଇଛି।
ହଁ, ଭାତ ତରକାରୀ ହେଇଯାଉଛି।
ହଁ ଯେ, ଭାତ ତରକାରୀ ତ ହେଇଯାଇଛି।
ହଁ, ଶୀଘ୍ର ଖାଇଦେବା ଦିଅ, ଶୋଇପଡ଼ିବା, କାହିଁକି ନା ଆଜି ରାତି 4ଟା ବେଳେ ଉଠିକି ଯାଇତେ ହବ।
ରାତି 4ଟା ନା, ରାତି 3ଟା
5ଟା ବେଳେ ଯିବ ଯେ କାମ କରତେ।
5ଟା ବେଳେ ଏଠୁ ଯିବା,
ବେଳେ।
ହୁଁ।
6ଟା ବେଳେ ସେଠି କାମ ଧରିବା, 1 ବେଳେ ପଳେଇ ଆସିବା ଆଉ।
ଆଉ ବାଡ଼ ବାଡ଼ ବାଡ଼।
ହଉ, ମୋର ଗୁଡ଼ା ନବ ଯେ କାଲିକି।
ହଁ, ତୋର ଆଧାର କାର୍ଡ଼ ନେମି।
ଏଇ ବଡ଼ବାରଟା
ଆଉ
ମୋର ଆଧାର କାର୍ଡ଼, ମୋର ଆଧାର କାର୍ଡ଼, ତୋର ଆଧାର କାର୍ଡ଼
ଏ ବଡ଼ବାରଟା ଏଇ ଚେପା ମେଚା କିସ ହେଇଛି? କିସ ଆମେ ହେଇଛି?
ହଁ, ପାସ୍ ବହିକି ନେବ କି?
କାଢ଼ିକି ରଖିଥା। ପାସବହି ନେଇଥାଏ ହେଲା, ଦରକାର ହେବ ଯଦି।
ନେଇଥାଅ।
ଆଉ କାଢ଼ିକି ରଖିଥା, ଦୁଇଟା ସାରା କାଢ଼ିକି ରଖିଥା।
ମୋର ଏଇଠି ପଇସା ଅଛି ବୋଲି ମୁଁ ଜାଣିନଥିଲି।
ଲୁଚେଇକି ରଖୁଛୁ ଦେଇକି ପଇସା ନାହିଁ।
ତ ସାଙ୍ଗମାନେ, ଆଜିକା ବ୍ଲଗ୍ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ।
ନମସ୍କାର।
ରହିଲି, ଜୟ ଜଗନ୍ନାଥ।
ନମସ୍କାର।